ସଚେତନତା ଅଭାବରୁ ରୁଗ୍ଣ ଅବସ୍ଥାରେ ହସ୍ତତନ୍ତ ଶିଳ୍ପ। ହସ୍ତତନ୍ତ ଶିଳ୍ପକୁ ପେସା କରି ଗୁଜୁରାଣ ମେଣ୍ଟାଉଥିବା ପରିବାର ଏବେ ଆର୍ଥିକ ଦୁସ୍ଥିତି ମଧ୍ୟରେ ଗତି କରୁଛନ୍ତି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଡେଣୁଅ ପଞ୍ଚାୟତର ବଳଭଦ୍ରପୁର ଗ୍ରାମରେ। ଏହି ଗାଁରେ ପ୍ରାୟ 70ରୁ 80 ବୁଣାକାର ପରିବାର ଅଛନ୍ତି। ପୂର୍ବେ ପ୍ରତ୍ୟେକ ପରିବାରରେ ହସ୍ତତନ୍ତ ରହୁଥିଲା। ବର୍ତ୍ତମାନ ଅବସ୍ଥା ସମ୍ପୂର୍ଣ୍ଣ ଭିନ୍ନ। ଏହାକୁ ପେସା କରି ପରିବାର ପ୍ରତିପୋଷଣ କରିବା ଅସମ୍ଭବ ହୋଇପଡ଼ିଲାଣି। ଫଳରେ ହାତଗଣତି ମାତ୍ର 10ରୁ 15 ପରିବାର ଏହି କୌଳିକ ବୃତ୍ତିକୁ ଆଦରି ପଡ଼ି ରହିଛନ୍ତି। ବୁଣାକାରମାନଙ୍କ ସହଯୋଗରେ ନିମାପଡ଼ା ଅଞ୍ଚଳରେ ଗଠିତ ହୋଇଥିଲା ତୁଳସୀପୁର ତନ୍ତବାୟ ସହଯୋଗ ସମିତି। ସରକାର ବୁଣାକାରମାନଙ୍କ ଆର୍ଥିକ ଉନ୍ନତି ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ହେଲେ ଏ ଦିଗରେ ବୁଣାକାରଙ୍କୁ ସଚେତନ କରାଯାଉନାହିଁ। ସଚେତନତା ଅଭାବରୁ ଗରିବ ବୁଣାକାର ପରିବାର ସୁଫଳ ପାଇପାରୁନାହିଁ। ଏହି ଯୋଜନା ମୁଷ୍ଟିମେୟ ଗୋଷ୍ଠୀଙ୍କ ମଧ୍ୟରେ ସୀମିତ ରହିଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ସମସ୍ୟା କ'ଣ, ଆମେ ତ ଏମିତି ବୁଣାବୁଣି କରି ଚଳୁଛୁ। ଆଉ ସରକାରଙ୍କର କିଛି ଅନୁଦାନ ଆମ ପାଖରେ ଆସି ପହଞ୍ଚି ପାରୁନି। ଆଉ ଯଦିଓ ସରକାରଙ୍କର ଅନୁଦାନ ଆସୁଛି, ସରକାର ଇଏ କରିଛନ୍ତି, କିନ୍ତୁ ଏମାନେ ଆମ ତୁଳସୀପୁର ସୋସାଇଟି ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ଯେଉଁମାନେ ଅଛନ୍ତି କର୍ମଚାରୀମାନେ, ସେମାନେ କିଛି ଆମ ପାଖରେ ଆଣିକି ଦେଇପାରୁନାହାନ୍ତି। ଆମେ ଖାଲି ଯାହା ବୁଣାବୁଣି କରୁଛୁ, ପିଲାମାନେ ଆଉ ତ ଏମାନେ ବୁଣି ମଜୁରୀ ପଡ଼ିବନି, ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। ଆଉ ଆମର ମଜୁରୀ ଯେଉଁଠି ଆମ 100 ଟଙ୍କା ବି ମିଳୁଛି, ସେଠି 120 ଟଙ୍କା କି 150 ଟଙ୍କା କଲେ ଆମେ ବି ଆରାମରେ ବୁଣିପାରିବୁ। ଆଉ ଆମେ ଦିନ ସାରା ଖଟିକି ଯେ 200 ଟଙ୍କା, ପିଲା ଛୁଆ ଲାଗିକି 200 ଟଙ୍କା ରୋଜଗାର ହେଇପାରୁନି।
ସେକ୍ରେଟାରୀ, ପ୍ରେସିଡେଣ୍ଟ ଇଏ ସବୁ ରହିଲେ ତ ସମ୍ପର୍କ ଲୋକକୁ ଦେଖିକି ଦେଉଛନ୍ତି, ଆମକୁ ଦେଉନାହାନ୍ତି। ଆଉ ଗୋଟେ ସେକ୍ରେଟାରୀ ଥିଲା, ସୋସାଇଟି ଭାଙ୍ଗି ଯାଇଥିଲା, ସେ ଆଣିକି ଆମ ଘରେ ସୂତା ଲୁଗା ନେଇକି ଯାଏ। ସୂତା ଆଣିଦେବ, ଲୁଗା ନେଇକି ଯିବ। ଏମିତି କିଛି ଦିନ କେତେ କେତେ ଟଙ୍କା ଲୁଗା ନେଇକି ଘରୁ ଆସି ନେଇଯାଏ ବହୁତ, ଆଉ ଅସୁଲ ପକେଇଲାନି ଖାତାରେ। ଆଉ ପରେ ଆମେ ଶୁଣିଲୁ ଯେ କେତେ ଲକ୍ଷ ଟଙ୍କା ସୋସାଇଟି ମାରିକି ଫେରା। ସେ ଆମେ ଖାତାପତ୍ର ଇଏ କଲା ବେଳକୁ ଆମ ଆଉ ତ ଅସୁଲ ପକେଇନି, 3000 ଟଙ୍କା ଆମ ମୋ ନାଁରେ ବାକି ପକେଇ ଦେଇଛନ୍ତି, ଆଉ ସେଇ ବାକି ଅନୁସାରେ ଦେଉନାହାନ୍ତି। ଆଉ
ଗରିବ ଲୋକ, କିଛି ନାହିଁ ଆମର, ଆଉ ଜାଗା ନାହିଁ ଟିକେ ତନ୍ତ ପକେଇବାକୁ, କିଛି ନାହିଁ। ସେ ପର ଘର ବୁଣୁଥିଲେ, ସେ ଏଇନେ ହୋଟେଲରେ ରହିଛି। ମୋ ପୁଅ କାମ କରିକି ଆଣିଲେ ଆମେ ଖାଉଛୁ। ମୁଁ ତ ଏଇଆକୁ ଘୋରୁଛି, ଆଉ କ'ଣ କରିବି? ତୁଳସୀପୁର ସୋସାଇଟିରେ କହିଲେ ସେ କରୁନାହାନ୍ତି, କହୁଛନ୍ତି ତମେ ତନ୍ତ ନାହିଁ, ତନ୍ତ ବୁଣୁନ, ତମେ ଯାଇକିରି କୁଆଡ଼େ ମୂଲ ନାଗୁଛ, କରିଦେଉନାହାନ୍ତି କିଛି।
ଆମର କିଛି ପାଇନୁ, 4ଟା ମେମ୍ବର ସୋସାଇଟିରୁ କିଛି ଦେଉନାହାନ୍ତି। ଲେଖିକି କହୁଛନ୍ତି, ପ୍ରଥମ ସବୁ ବର୍ଷ କହୁଛନ୍ତି ଫର୍ମ ପକା, ପକଉଛୁ, 1500 ଖର୍ଚ୍ଚ କରୁଛୁ, କିନ୍ତୁ ମିଳୁନି। କହିଲେ ଆରବର୍ଷ ମିଳିବ, ତା ବର୍ଷ ମିଳିବ, ଏମିତି କହିକି କାଟୁଛନ୍ତି ସବୁ। ପିଲାଙ୍କ ପାଇଁ ଫର୍ମ ପକେଇଲୁ ଗୋଟେ ଲେଖିକି, ଯେଉଁ ଇନ୍ସୁରାନ୍ସ ପକେଇଲୁ, ଗୋଟେ ବର୍ଷ ପକେଇଲି, ସେ ହଜେଇ ଦେଲେ। ଆଉ ମାଗିଲେ ଫର୍ମ, ମୁଁ କହିଲି ହଜଉଥିବ ଖାଲି, ଆମେ ପଇସା ଖର୍ଚ୍ଚ କରୁଥିବୁ। ଆଉ ଆସିକି କହିବାରୁ ସେଇଦିନୁ କେତେ କହିଲି ବୋଲି ସେ ପକଉନାହାନ୍ତି। ଆଉ
ସରକାର ତରଫରୁ ଆମର ଯାହା ବି ଆସୁଛି, ମାନେ ସୋସାଇଟି ମାଧ୍ୟମରେ, ମାନେ ସ୍ୱାସ୍ଥ୍ୟ ବୀମା, ବୁଣାକାର ତନ୍ତ, ଏ ଜିନିଷ ଆମ ପାଖେ କିଛି ପହଞ୍ଚି ପାରୁନି। ଆମେ କହିବାରୁ ସେମାନେ କହୁଛନ୍ତି ଆଉ ତ ସୋସାଇଟି ଫୋସାଇଟି ବନ୍ଦ ହେଲାଣି, ଆଉ ମାନେ ଜିନିଷପତ୍ର ଆଉ ଆସୁନି, ଏଇ ଜିନିଷ ଖାଲି କହୁଛନ୍ତି। ତନ୍ତ ଆସୁଛି ସବୁ, ଏ ଯେଉଁ ସ୍ୱାସ୍ଥ୍ୟ ବୀମା ପାଇଁ ଆସୁଛି, ଏ ଜିନିଷ କୁହନ୍ତୁ। ଏ ଜିନିଷ କହିଲାରୁ କୁହନ୍ତି ତମେ ଆମକୁ ପଇସା ଦିଅ, ଆମେ ତମ ଜିନିଷ କରିବୁ। ଆମ ନିଜ ପାଣ୍ଠି ଟଙ୍କା 5-10 ହଜାର ଖଟେଇକି ସେ ରୋଜଗାର କରୁଛୁ, ଦିନକୁ 50-100 ଭିତରେ ରୋଜଗାର କରି ଆମ ଜୀବନଯାପନ କରୁଛୁ।
ସବୁ ଆସୁଛି, କିନ୍ତୁ ତୁଳସୀପୁର ମିଟିଂ ସବୁ ରହୁଛି, ଆମକୁ କିଛି ଦଉନାହାନ୍ତି। ଅଲଗା ଲୋକ ଦଉଛନ୍ତି, ତାଙ୍କଠୁ ଆଣୁଛୁ, ବୁଣୁଛୁ, ଦଉଛୁ, ମଜୁରୀ ଆଣୁଛୁ, ଦଉନାହାନ୍ତି ତ ଆମକୁ, ତାଙ୍କ ବନ୍ଧୁବାନ୍ଧବ ଦେଖି ଦଉଛନ୍ତି।
ବୁଣାକାରମାନଙ୍କ ଅଭିଯୋଗକୁ ଖଣ୍ଡନ କରିଛି ତୁଳସୀପୁର ତନ୍ତବାୟ ସହଯୋଗ ସମିତି। ସ୍ୱାସ୍ଥ୍ୟ ବୀମା, ଭତ୍ତା ସମ୍ବନ୍ଧୀୟ ସମସ୍ତ ସରକାରୀ ଯୋଜନା ବିଷୟରେ ବାର୍ଷିକ ବୈଠକ ଓ ବିଜ୍ଞାପନ ମାଧ୍ୟମରେ ସମସ୍ତ ସଭ୍ୟମାନଙ୍କୁ ଜଣା ଦିଆଯାଉଛି ବୋଲି କୁହାଯାଉଛି। ଏହି ସମିତି ଅଧୀନରେ ନିମାପଡ଼ା ବ୍ଲକରେ 5ଟି ସମିତି କାର୍ଯ୍ୟ କରୁଛି। ନିଜର ଉତ୍ପାଦିତ ସାମଗ୍ରୀକୁ ସମିତିରେ ଦେଇ ଉପଯୁକ୍ତ ପାରିଶ୍ରମିକ ମିଳୁନଥିବାରୁ କୌଳିକ ବୃତ୍ତିରୁ ମୁହଁ ଫେରାଇ ନେଲେଣି ବୁଣାକାର। ସମିତି ଏକ ପ୍ରକାର ଅଚଳ ଅବସ୍ଥାକୁ ଆସିଯାଇଛି। ରକ୍ଷଣାବେକ୍ଷଣ ଅଭାବରୁ ସମିତିର ଗୃହଗୁଡ଼ିକ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାଫଳରେ ସମିତିର କାର୍ଯ୍ୟାଳୟ ବନ୍ଦ ରହୁଛି।
ଆମେ ସେଟାକୁ ନୋଟିସ୍ ମାଧ୍ୟମରେ ଜଣାଇ ଦେଉଛୁ। ତାପରେ ସେମାନେ ତାଙ୍କର ଆପ୍ଲାଏ କରୁଛନ୍ତି, ଘର କିଏ ପାଇବା ପାଇଁ, କିଏ ତନ୍ତ ପାଇବା ପାଇଁ, କିଏ ତନ୍ତ ସରଞ୍ଜାମ ପାଇବା ପାଇଁ ସେମାନେ ଆପ୍ଲାଏ କରୁଛନ୍ତି। ଯାହା କଲେକ୍ଟରଙ୍କ ଲେବୁଲରେ ସେଇଟା ସିଲେକ୍ସନ୍ କରାଯାଇକି ଦିଆଯାଉଛି। ସେଇଟା ଏଠାରେ ସେମିତି କିଛି କରାଯାଉନି। କିନ୍ତୁ ସମସ୍ତ ବୁଣାକାରମାନଙ୍କୁ ଆମେ ଜଣାଉଛୁ ଯେ ଇଏ ଆସିଲା, ବର୍ତ୍ତମାନ ସରକାରଙ୍କ ଠାରୁ ଏଇଆ ଯୋଜନା ଆସୁଛି, ଆପଣମାନେ ଯିଏ ଚାହୁଁଛନ୍ତି ସେମାନେ ସମିତିକି, ପ୍ରାଥମିକ ସମିତିକି ଦରଖାସ୍ତ କରନ୍ତୁ। ଆମର ଯୋଜନା ଆସୁଛି ତନ୍ତ ସରଞ୍ଜାମ, କର୍ମଶାଳା, ବୁଣାକାର କ୍ରେଡ଼ିଟ୍ କାର୍ଡ଼। ଆମର ଏଠି ବର୍ତ୍ତମାନ ପ୍ରାୟ 100-150 ବୁଣା ତନ୍ତ ଚାଲୁଛି, ବୁଣାକାର ମଧ୍ୟ ଅଛନ୍ତି। ସେଥିରୁ ଆମେ 30-40 ଜଣ ଆମ ସମିତିରେ କାମ କରୁଛନ୍ତି। ତେଣୁ ଯେଉଁମାନେ ସମିତିରେ କାମ କରୁଛନ୍ତି ସେମାନେ ଦୈନିକ ସେମାନେ ଆସିପାରୁନାହାନ୍ତି। ଯେତେବେଳେ ସମ୍ପୂର୍ଣ୍ଣ କାମ ହେଉଥିଲା ସେତେବେଳେ ଆସୁଥିଲେ, ବର୍ତ୍ତମାନ ସେମାନେ ଆସିପାରୁନାହାନ୍ତି। ସେକ୍ରେଟାରୀ ଯାଉଛନ୍ତି, ଅଫିସ୍ ଖୋଲି ବସୁଛନ୍ତି।
ସରକାରୀ ବୟନ ଶିଳ୍ପ ନିର୍ଦ୍ଦେଶାଳୟ ଖୋର୍ଦ୍ଧା ଅଧୀନରେ ରହିଛି ତୁଳସୀପୁର ତନ୍ତବାୟ ସହଯୋଗ ସମିତି। ଏହି ସମିତି ଅଧୀନରେ କାର୍ଯ୍ୟ କରୁଥିବା ବୁଣାକାରମାନେ ଲୁଙ୍ଗି, ଧୋତି ଓ ଗାମୁଛା ଉପରେ ଗୁରୁତ୍ୱ ଦେଇଥିବାରୁ ସେମାନେ ଉପଯୁକ୍ତ ପାରିଶ୍ରମିକ ପାଇନଥିବା ଅଭିଯୋଗ ହେଉଛି। ସରକାର ବୁଣାକାର ପରିବାରଙ୍କ ନିମନ୍ତେ ଯୋଜନା ପରେ ଯୋଜନା ପ୍ରସ୍ତୁତ କରି ଚାଲିଛନ୍ତି, ହେଲେ ବୁଣାକାର ପରିବାରମାନେ ଏହାର ସୁଫଳ ପାଇପାରୁ ନଥିବା ଅଭିଯୋଗ ହେଉଛି। ସରକାର ଏ ଦିଗରେ ଯତ୍ନବାନ ହେଲେ ବୁଣାକାରମାନଙ୍କ ଅବସ୍ଥା ସୁଧୁରି ପାରନ୍ତା, ନହେଲେ ଆଗାମୀ ଦିନରେ ଏହି ହସ୍ତତନ୍ତ ଶିଳ୍ପ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାର ଆଶଙ୍କା ସୃଷ୍ଟି ହେଉଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।